ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଉନ୍ମୋଚିତ ହେଲା ସଚେତନତାମୂଳକ ସଙ୍ଗୀତ। କାଲିଠୁ ସାରା ରାଜ୍ୟରେ ଏ ସଚେତନତା ସଙ୍ଗୀତ ବାଜିବ, ପୋଷ୍ଟର ମଧ୍ୟ ଲଗାଇବ ଓଡ଼ିଶା କମ୍ୟୁନିଟି ରେଡ଼ିଓ ଷ୍ଟେସନ। ଆଜି ବିଶ୍ୱ ସ୍ମୃତି ଦିବସରେ ଲୋକଙ୍କୁ ସଚେତନ କରିବାକୁ ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି road safety campaign କାର୍ଯ୍ୟକ୍ରମ।
To be very honest, I lost my wife in a road accident 12 years back.
ଏହି ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିବହନ କମିଶନର ଅମିତାଭ ଠାକୁର ଯୋଗଦେଇ ରୋଡ୍ ସେଫ୍ଟି ସମ୍ପର୍କରେ ରେଡିଓ କମ୍ୟୁନିଟିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ମୁଁ ରୋଡର ଗୋଟେ ବଡ଼ ଭିକ୍ଟିମ୍। ଠାକୁର ମହୋଦୟ ଅଛନ୍ତି। ଏହା ସହ ଆମର
ରେଡ଼ିଓ ଆସୋସିଏସନର ଆନୁକୂଲ୍ୟରେ ଗୋଟେ ୱାର୍କସପ୍ ଅନୁଷ୍ଠିତ ହେଉଛି, ଯେଉଁଥିରେ କି କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ଆମେ କେମିତି ରାସ୍ତା ଦୁର୍ଘଟଣା ନିରାକରଣ କରିବା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ହ୍ରାସ କରିପାରିବା, ତା ବିଷୟରେ ଆଲୋଚନା ଚକ୍ର ହେଉଛି।
World Day for Remembrance of Road Accident Victims ଏବଂ ସେଇ ଦିନଠୁ କାଲିଠୁ ଆରମ୍ଭ ହେବ। ସାରା ଓଡ଼ିଶାରେ ଆମେ ତିଆରି କରିଥିବା ସଙ୍ଗୀତ, ତିଆରି କରିଥିବା ଜିଙ୍ଗଲ୍ସ ଏବଂ ତିଆରି କରିଥିବା ପୋଷ୍ଟର୍ସ, ତାକୁ ସାରା ଓଡ଼ିଶାରେ ଆମେ ବିତରଣ କରିବୁ।
ଆଉ ଆମର ବହୁତ ଜଣ ଏଇଠି ଅଛନ୍ତି ଯେଉଁମାନେ ୟୁଥ୍ ଅଛନ୍ତି, ୟୁଥ୍ ଭଲେଣ୍ଟିୟର୍ସ ଅଛନ୍ତି। So we are trying to make a big awareness campaign for this particular thing, and I hope that this is a big success.